ଶୁଖିଯିବ କାର ନଦୀ। ଓଡ଼ିଶାରୁ ଝାଡ଼ଖଣ୍ଡ ପ୍ରଦେଶକୁ ପ୍ରବାହିତ ହୋଇଥିବା ଚିରସ୍ରୋତା କାର ନଦୀ କେନ୍ଦୁଝର ଜିଲ୍ଲାର ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ରୁଗୁଡ଼ି, ଗୁଆଲି, କିରିବୁରୁ, ହରମଠ, ବଲାଣି ଓ ବଡ଼ବିଲ ପୌରାଞ୍ଚଳବାସୀଙ୍କର ଏକମାତ୍ର ସାହା ଭରସା। ଏହି କାର ନଦୀକୁ ଆଧାର କରି ଶତାଧିକ ଗାଁ, ସହର ଓ ଜନବସତି ଗଢ଼ି ଉଠିଛି। ସୁନ୍ଦରଗଡ଼ ଜିଲ୍ଲାର କାଲଟା ଅଞ୍ଚଳରୁ ଉତ୍ପନ୍ନ ହୋଇଥିବା ଚିରସ୍ରୋତା କାର ନଦୀ 160 କିଲୋମିଟର ଅତିକ୍ରମ କରି ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂଭୂମ ଜିଲ୍ଲା ଅନ୍ତର୍ଗତ ଗୋଇକେରା ନିକଟରେ କୋଏଲ ନଦୀ ସହିତ ମିଶିଛି। ଓଡ଼ିଶାରେ ଏହାର ଲମ୍ବ 70 କିଲୋମିଟର ହୋଇଥିବା ବେଳେ ଝାଡ଼ଖଣ୍ଡ ପ୍ରଦେଶରେ 90 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ। ତେଣୁ ଝାଡ଼ଖଣ୍ଡ ପ୍ରଦେଶରେ ଏହାକୁ କୋଏଲ ନଦୀର ଉପନଦୀ ବୋଲି କୁହାଯାଏ। କାର ନଦୀ ମୁଖ୍ୟତଃ ସରଣ୍ଡା ପାହାଡ଼ ଉପକୂଳରେ ପ୍ରବାହିତ ହୋଇଥିବା ବେଳେ ପାହାଡ଼ରୁ ନିର୍ଗତ ଅସଂଖ୍ୟ ଝରଣାର ଜଳ କାର ନଦୀକୁ ସର୍ବଦା ଚିରସ୍ରୋତା ରଖିଥାଏ। ମାତ୍ର କିଛି ବର୍ଷ ହେଲା କ୍ରମାଗତ ଭାବେ କାର ନଦୀର ଜଳସ୍ତର ହ୍ରାସ ପାଉଥିବା ବେଳେ ନଦୀ ଜଳ ଦୂଷିତ ହେବା ସହିତ ବିଷାକ୍ତ ହେବାରେ ଲାଗିଛି। କାର ନଦୀ ଉପକୂଳରେ ଗଢ଼ି ଉଠିଥିବା ଅନେକ କଳକାରଖାନା କାର ନଦୀର ଜଳକୁ ବହୁଳ ଭାବେ ବ୍ୟବହାର କରୁଥିବା ପରିଲକ୍ଷିତ ହେଉଛି। ତେବେ କାର ନଦୀର ଦୂଷିତ ଜଳକୁ ବିଶୋଧନ କରାନଯାଇ ପୁଣି ଥରେ କାର ନଦୀକୁ ଛଡ଼ାଯିବା ଦ୍ୱାରା ନଦୀ ଜଳ ଦୂଷିତ ହେବାରେ ଲାଗିଛି। ଏଥିସହିତ ଯୋଡ଼ା ବଡ଼ବିଲ ଅଞ୍ଚଳରେ ମାତ୍ରାଧିକ ଗଭୀର ନଳକୂପ ଖୋଳାଯାଇ ଭୂତଳ ଜଳକୁ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳୁଛି। ଏହାଦ୍ୱାରା ଯୋଡ଼ା ବଡ଼ବିଲ ଅଞ୍ଚଳରେ ଥିବା ଅନେକ ଚିରସ୍ରୋତା ଝରଣା ଲୋପ ପାଇବାକୁ ବସିଲାଣି। କେତେକ କଳକାରଖାନାର ବର୍ଜ୍ୟବସ୍ତୁକୁ ମଧ୍ୟ ଜଙ୍ଗଲ ଜମିରେ ପକାଯାଉଛି। ତେଣୁ ବର୍ଷାଦିନେ ଏହା ଭାସିଯାଇ କାର ନଦୀରେ ମିଶୁଥିବା ବେଳେ ନଦୀ ପୋତି ହେବା ସହିତ ନଦୀର ଜଳସ୍ତର ମଧ୍ୟ ହ୍ରାସ ପାଉଛି। ତେଣୁ ଏହି ପ୍ରକ୍ରିୟା ଯଦି ଜାରି ରହେ, ଆଗାମୀ କିଛି ବର୍ଷ ମଧ୍ୟରେ ଯୋଡ଼ା ବଡ଼ବିଲ ଅଞ୍ଚଳବାସୀଙ୍କ ଜୀବନରେଖା କାର ନଦୀ ତାର ଅସ୍ତିତ୍ୱ ହରାଇବ ବୋଲି ମତ ପ୍ରକାଶ ପାଉଛି।